ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ତାଳପତ୍ର ପୋଥିର ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, କଳି ଯୁଗରେ କଳି ଏଭଳି ଭାବରେ ମହିମଣ୍ଡଳକୁ ଆଚ୍ଛାଦିବ, ଲୋକମାନେ ଏଭଳି ଭାବରେ କଳିଗ୍ରସ୍ତ ହେବେ, ସେମାନେ କ'ଣ କରୁଛନ୍ତି ନିଜେ ଜାଣିପାରିବେ ନାହିଁ। କଳିଯୁଗରେ ଲୋକମାନେ ଅନ୍ୟାୟ ଅତ୍ୟାଚାର କରିଚାଲିବେ ଆଉ ପାପକୁ କାହାର ଭୟ ନଥିବ। ମହାପୁରୁଷ ଆଜି କ'ଣ କହୁଛନ୍ତି? କହିଲେ, ମହିମା ଶୁଣ ହେ ଅନନ୍ତ ଗାଦି, କଳି ପ୍ରକାଶିବ ତ୍ରିପୁର ଭେଦି। ମହାପୁରୁଷ କହୁଛନ୍ତି, ହେ ଅନନ୍ତ ଗାଦି, କଳି ତିନି ପୁରକୁ ଭେଦିବ ଆଉ ତିନି ପୁରର ଏଭଳି ଭାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରରେ କଳି ଆଚ୍ଛାଦିବ, ଲୋକମାନେ ବ୍ୟତିବ୍ୟସ୍ତ ହେବେ। ଆଉ ଏ କଳିହସ୍ତ ମନୁଷ୍ୟମାନେ କହିଲେ ଏମାନେ ଅଳ୍ପ ଜାଣିବେ, ଅଧିକ କହିବେ। ଅଳ୍ପ ଜାଣିଥିବେ କିନ୍ତୁ ବେଶୀ ପରିମାଣରେ କହି ବୁଲିବେ। ଆଉ ଜ୍ଞାନ ଅହଙ୍କାର ଏତେ ପରିମାଣରେ ମଣିଷ ଭିତରେ ବଢ଼ିଯିବ, ଲୋକମାନେ ଜ୍ଞାନୀ ଦେଖାଇବେ, ଯାହା ବିଷୟରେ ନ ଜାଣିବେ ତା ବିଷୟରେ ବେଶୀ କହିବେ। କଳିହତ ମନୁଷ୍ୟମାନେ ମହାପୁରୁଷ ଅଚ୍ୟୁତ କହିଲେ, ନ ଜାଣି କହିବେ ଲୋକେ, ଅନେକ ମରିବେ ପେଟର ଭୋକେ ଲୋ ଯାଇ ଫୁଲ, ଆଉ ଅନେକ ମରିବେ ଶୋକେ। ମହାପୁରୁଷ କହିଲେ ଅନେକ ଦୁଃଖରେ ମରିବା ସହିତ ଶୋକରେ ମରିବେ, ଆଉ ନ ଜାଣି ଅନ୍ୟ ବିଷୟରେ ଅନେକ ଲୋକ କହିବେ। ଛୋଟିଆ କଥାଟିଏ କହିଲେ ଆପଣମାନେ ଜାଣିପାରିବେ। ସେଦିନ ଟ୍ରେନରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗୋଟେ ବଢ଼ିଲା ପୁଅକୁ ଧରିକି ଆସୁଛନ୍ତି। ଟ୍ରେନ୍ଟି ଆସ୍ତେ ଆସ୍ତେ ଗତି କରି ଚାଲିଛି, ଆଉ ହଠାତ୍ ପିଲାଟି ଟ୍ରେନ୍ରେ ଝରକା କଡ଼ରେ ଦେଖି ବାପା ମାଆଙ୍କୁ ପଚାରି ଚାଲିଛି, ବାପା ବାପା ଇଏ ଗଛ ନା, ବାପା ବାପା ଇଏ ଷ୍ଟେସନ ନା, ବାପା ବାପା ଇଏ ବ୍ରିଜ୍ ନା, ବାପା ଇଏ ନଦୀ ଗଲା ନା? ବାପା ସବୁ ମୁଣ୍ଡ ଟୁଙ୍ଗାରୁଛନ୍ତି। ମା ବି କହି ଚାଲିଛି, ପୁଣି ପଚାରୁଛି ମାଆକୁ, ମା ଇଏ ଆକାଶ ନା, ମା ଇଏ ପକ୍ଷୀ ଗୁଡ଼ାକ ନା? ମା ବି ମୁଣ୍ଡ ଟୁଙ୍ଗାରୁଛି। ଭାରି ଖୁସିରେ ପିଲାମାନଙ୍କୁ ଯେମିତି ବାପା ମା ସ୍ନେହ କରନ୍ତି, ସେଭଳି ଭାବରେ ମା ମଧ୍ୟ ସ୍ନେହ କରୁଛି ଆଉ ସବୁ କଥା ବତେଇ ଦେଉଛି। ପିଲାଟିର ବୟସ 15ରୁ 16 ବର୍ଷ ହେବ, ଆଉ ଏତେ ବୟସର ପିଲାଟିକୁ ଆକାଶ ଜଣା ନାହିଁ, ପକ୍ଷୀମାନଙ୍କୁ ଜଣା ନାହିଁ, ଆଉ ଗଛଲତା ଜାଣିନି। ଆଉ ବାରମ୍ବାର ପଚାରିବାରୁ ଅତି ଖୁସିରେ ବାପା ମା ବି ବୁଝେଇ ଚାଲିଛନ୍ତି, ବିରକ୍ତି ହେବାର ନାହିଁ। କିନ୍ତୁ ପାଖରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବସିଥିଲେ, ସେମାନେ ଏସବୁକୁ ଲକ୍ଷ୍ୟ କରୁଥାନ୍ତି ଆଉ କହୁଥିଲେ, ପରସ୍ପର ଭିତରେ କଥାବାର୍ତ୍ତା ହେଉଥାନ୍ତି। ଆଉ ଜଣେ ଜଣକୁ କହୁଥାଏ, ଆରେ ହେଇ ଏତେ ବଡ଼ ଛୁଆଟିଏ ହେଲାଣି, ବୋଧହୁଏ ତାର ଟିକେ ଆଡ଼ପାଗଳିଆ ଦୋଷ ଅଛି ବା ଟିକେ ମୁଣ୍ଡ ଦୋଷ ଅଛି। ଏଭଳି ଭାବରେ ପରସ୍ପର ଭିତରେ କଥାବାର୍ତ୍ତା ହୋଇ ଆଉ ସମ୍ଭାଳି ପାରିଲେନି। ପିଲାଟିର ବାରମ୍ବାର ବାପା ମାଆଙ୍କୁ ପଚାରିବା ଦେଖି ଏଥରକ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପଚାରିବାକୁ ଲାଗିଲେ। କହିଲେ, ଆଜ୍ଞା ଗୋଟେ କଥା କୁହନ୍ତୁ ନା। କହୁନାହାନ୍ତି। ନା, ଆପଣ ଟିକେ ଭଲ ଡାକ୍ତରକୁ ଦେଖାନ୍ତୁ ପିଲାକୁ ନେଇ। ଏଥର ବାପା ମାଆଙ୍କ ଦୁଇ ଜଣଙ୍କ ଆଖିରେ ଲୁହ। କହିଲେ, ଆଜ୍ଞା ଆମେ ଡାକ୍ତରକୁ ଦେଖେଇକି ହିଁ ଫେରୁଛୁ, ଆଉ ଡାକ୍ତର ହେଉଛନ୍ତି ଆଖିର ଡାକ୍ତର। ଯେଉଁ ଆଖିର ଡାକ୍ତର ମୋ ପୁଅକୁ ଜନ୍ମରୁ ଦେଖିପାରୁନଥିବା ପୁଅକୁ ଆଜି ଆଖି ଦାନ ଦେଇଛନ୍ତି, ଆଉ ମୋ ପୁଅ 15 ବର୍ଷ ପରେ ଆଜି ଦୁନିଆକୁ ଦେଖୁଛି। ଆପଣ ଭାବୁଥିବେ ମୋ ପୁଅର ମୁଣ୍ଡ ଦୋଷ ବା ପାଗଳାମି ବୋଲି ଭାବୁଥିବେ, କିନ୍ତୁ ମୋ ପୁଅର ପାଗଳାମି ନୁହଁ। ପ୍ରଥମ କରି ଦୁନିଆକୁ ଦେଖୁଥିବା ମୋ ପୁଅଟି ପଚାରି ଚାଲିଛି ଏଗୁଡ଼ିକ, ବାପା ମୁଁ ଯାହା ସେଦିନ ଅନୁମାନ କରି କହୁଥିଲି ଆଜି ଆଖି ଆଗରେ ତାକୁ ଦେଖୁଛି, ଏ କଥା ଠିକ୍ ନା ଭୁଲ? ଆମେ ତାକୁ ଠିକ୍ କି ଭୁଲ କହୁଛୁ। ମୋ ପୁଅ ପାଗଳାମିର ପରିଚୟ ଦେଉନି, ବରଂ ପ୍ରଥମ ଥର ଦୁନିଆକୁ ଦେଖୁଛି। ଆଖିରୁ ଲୁହ ଗଡ଼ିଗଲା ବାପା ମାଆଙ୍କର। ଆପଣ ଭାବୁଥିବେ ଯେଉଁ ଡକ୍ଟର କଥା ଆପଣ କହୁଛନ୍ତି ତାହା ପାଗଳ ଡକ୍ଟର ହେଇଥିବ, କିନ୍ତୁ ମୋ ପୁଅ ପାଗଳ ନୁହେଁ, ବରଂ ମୋ ପୁଅ ଆଖି ନଥିବା ପିଲାଟି ଆଜି ଦୁନିଆ ଦେଖିଲା ପ୍ରଥମ ଥର କରି। ଆଜି ଦେଖନ୍ତୁ ସେଭଳି ଭାବର କଥା, ଯଦି ସ୍ୱାମୀ ସ୍ତ୍ରୀ ଏବେ ନୀରବ ରହିଲେ ଆଉ ମନ ଭିତରେ ଚିନ୍ତା କଲେ, ସେଦିନ ଯଦି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ନ ପଚାରିଥାନ୍ତେ, ପିଲାଟିର ଏଇ ପାଗଳାମିକୁ ଡାକ୍ତରକୁ ଦେଖାଇବା କଥା ଯଦି ନ ପଚାରିଥାନ୍ତେ, ମୁଁ ଭାବୁଛି ବୋଧହୁଏ ଘରେ ଯାଇ ଆଲୋଚନା କରିଥାନ୍ତେ, ଆରେ କିଭଳି ଭାବରେ ବାପା ମା ଏତେ ବଡ଼ ବଢ଼ିଲା ପୁଅଟାକୁ ଜମା ଡାକ୍ତର ଦେଖେଇ ନାହାନ୍ତି, ଆଉ ପିଲାଟି କେତେ ପାଗଳ ଥିଲା। ମୁଁ ପରସ୍ପର ଭିତରେ ଆଲୋଚନା କରିଥାନ୍ତେ, ଜଣଙ୍କ ବିଷୟରେ ନ ଜାଣି ଅନେକ କଥା ଗପିଥାନ୍ତେ। କିନ୍ତୁ ପ୍ରକୃତ ଆଜି ଜାଣିଲେ ପିଲାଟିର ମୁଣ୍ଡ ଦୋଷ ନଥିଲା, ଦେଖି ନ ପାରୁଥିବା ପିଲାଟି ଆଜି ଦୁନିଆକୁ ଦେଖି କେତେ ଖୁସି ଅନୁଭବ କରୁଥିଲା। ବାସ୍ ସେଇ ଖୁସିରେ ସମସ୍ତଙ୍କ ଆଖିରେ ଲୁହ ଥିଲା। କହିବାର ତାତ୍ପର୍ଯ୍ୟ, ଯାହା ବିଷୟରେ ଜାଣିନାହାନ୍ତି ବିଲକୁଲ ତା ବିଷୟରେ କିଛି ବି କୁହନ୍ତୁ ନାହିଁ, ନହେଲେ ଆପଣ ତା ପାପରେ ଭାଗି ହେବେ, ନିହାତି ଭାଗି ହେବେ। ତେଣୁ ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କ ପାଖରୁ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।